Good morning everyone. ସକାଲୁ ସକାଲୁ ଦେଖ, ଆମର ଆଜି ନାସ୍ତାରେ ବନୁଛେ ବିରି ବରା। ସେଦିନ ଯୋଉ ବିରି ଚାଉଳ ଯେନ୍ ବାଟିଥିଲୁ, ବିରି ଟିକେ ଥିଲା। ଶୀତ ମାସଟା ବୋଲି ଟିକେ ଖରାପ ନି ହେବାର୍, ହେଥିର୍ ଲାଗି ବିରି ବରା ଟିକେ ଛାନିଦେବୁ ଏନୁ। ଆଉ ଟିକେ ସୁଜି ମିକ୍ସ କରିଦେଇଛେ ଆଉ ଛାନ୍ମା ବିରି ବରା। ଶୀତ ମାସେ ତେଲ୍ ଟିକେ କମ୍ ଦେଇଛେ, ଡିପ୍ ଫ୍ରାଏ ନି କରି, ବେଶୀ ନାଇଁ ସେ ବିରି ତ, ହେଥିର୍ ଲାଗି କମ୍ ତେଲ୍ ଦେଇକି ଉପରୁ ଟିକେ ତେଲ୍ ଇଏ କରବାର୍କେ ପଡୁଛେ। କେତେ ଡିପ୍ ଫ୍ରାଏ କରବ? ହାଲକା ତେଲ୍ ଦେଇଦେଲେ ବି ବଢ଼ିଆ, ପୁରା ମସ୍ତ ଫୁଲୁଛେ ପୁରା, ଭଲ୍ ଲାଗଲା ବି। ଆଉ ସକାଲୁ ସକାଲୁ ଏଇଟା ତ ବିରିର ଆଇଟମ୍, ମାନେ ଏଇ ଟାଇମ୍ରେ ଶୀତ ମାସରେ ବହୁତ ବଢ଼ିଆ ଲାଗ୍ସି। ଚକେଲ୍ ହଉ, ବିରି ବରା ହଉ, ଯାଣା ବି ହଉ। ତ ଆମେ ଆଜି ଛାନିଛୁ ବିରି ବରା ଆଉ ଗହମ ବରା ଟିକେ। ଦେଖ କେନ୍ତା ମୁଇଁ ତ ଚାହା ଛନାରେ ଏକା କର୍ସି, ହାତେ ଟିକେ ଇଏ ହୁଏନି। ଚାହା ଛନାରେ କାଣା, ଷ୍ଟିଲ୍ର ଥି ରଖିଦେବ, ମଝିରେ ହୋଲ୍ କରିକରି ଛାନିଦେଲେ ପୁରା ପୁରି ମସ୍ତ, ପୁରା ଗୋଲ ଗୋଲ ବିରି ବରା ଆମର ରେଡ଼ି।
ଆମର ଏଟା ବିରି ବରା, ଏଟା ଗହମ ବରା ଥାଲି। ଏ ଛୁଆ, ତୁ ଖାଇବୁ କି? ଏଇଟା କାଣା, ବରା ଖାଇବୁ? ବରା ଖାଇମା ବେଟା। ତାପରେ ଟମାଟୋ ଟିକେ ଚଟନି ବନାମା ପିଲେ, ଖଟା ଆମର ହେଇଗଲାନ।
ବନାମା ଟମାଟୋର ଏଇଟା ଖଟା। ଟମାଟୋକେ ଗ୍ରେଟ୍ କରି କରି ନେଇଛେ। ଗ୍ରେଟ୍ କରି କରି ନେଲେ ପତଲା ଝୋଲ୍ଲା ବଢ଼ିଆ ହେସି ପୁରା। ଆରୁ କାଟି କରି ନେବା ବୋଲେ ଟିକେ ବେଶୀ ବି ଟମାଟୋ ଦରକାର। ଆଉ ଟିକେ ପାଣିଆ କଲେ ସେଟା ଭଲ୍ ନାଇଁ ଲାଗେ। ଏନ୍ତା ଗ୍ରେଟ୍ କରି କରି ନେଲେ କିନି ଟିକେ ପାଣିଆ କଲେ ମସ୍ତ ଲାଗ୍ସି। ଅଦା ରସୁଣର ଛେଚା ଟିକେ ଦେଇକରି, କଞ୍ଚା ମିର୍ଚା, ସୋର୍ଷ, ଭୃସଙ୍ଗା ପତ୍ର ଟିକେ ଦେଇକରି, ନୁନ୍ ଟିକେ ଦେଇଦେମା ଟେଷ୍ଟ ହିସାବେ। ଆଉ ପୁରା ଯେତେ ବି ପାଣିଆ କରିବେ କିନି, ପୁରା ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି ପୁରା। ପତଲା ଆଉ ଖଟା କଲେ କାଣା କି ବେଶୀ ଟମାଟୋ ହେଲେ ଯାକ ଭଲ୍ ଲାଗ୍ସି। ତ ହେଥିର୍ଲାଗି ପତଲା ପତଲା ଝୋଲ୍ କର୍ମା ତ ଗ୍ରେଟ୍ କରି କରି ନେବେ। ଗୋଟେ ଦୁଇଟା ପାତଲଘଣ୍ଟାରେ ବି ମସ୍ତ ବନିଯିବା ପୁରା ଖାଇବାର୍ ଲାଗି ପୁରା। ଦେଖ, ପାଣି ଟିକେ ଦେଇଦେମା। ତାପରେ ଏଇଟା ତ ଦେଶୀ ଟମାଟୋ ମିଲି ଆସିଲାନ, ଟିକେ ଖଟା ଖଟା କଲେ ତାର ବେଷ୍ଟ ବଢ଼ିଆ ଲାଗ୍ସି ପୁରା ଟେଷ୍ଟ। ଦେଖ, ଆମର ପୁରା ରେଡ଼ି ହେଇଗଲା। ତାର ପରେ ବାପା ଆଉ ତାଙ୍କେ ଖାଇବାର୍ ଲାଗି ବଢ଼ାମା, ଦୁଇ ଜଣକେ ଦେଇଦେମା।
ଦୁଇ ଜଣଙ୍କ ଲାଗି ବାଢ଼ି ଦେଲିନୁ। ଏଇଟା ଆମର ବାବୁର ପାପାର ଲାଗି, ଏଇଟା ମୋ ପାପାର ଲାଗି। ସୋ ଚାଲ ଦେମା, କେନ୍ତା ହେଇଛି ଟେଷ୍ଟ ବତାମା। Testing time. ଝୋଲ କେନ୍ତା ଲାଗୁଛି ବତ? ଫୁକି କରି ଖାଇତ କିନି। କାଁ କରୁଛୁ? ପାଣି ଖାଲି ଖେଳି ଯାଉଛୁ। କେନ୍ତା ହେଲା? ଆଖି ଛିଟକିଲା ପାଏନ୍। ରଜାର ଆଖି ଛିଟକୁଛେ। ରଜା ବଦମାସ ହଉଛୁ, ମାଡ଼ ଖାଇବୁ। ପାପା। ରନ୍ଧାବଢ଼ା ଦେଖୁନ୍, ଦାଲ ଭାତ ହେଲାନ। ଏଟା ଗନ୍ଧରି ଶାଗ ବି ଆମେ ପଲଚି ସାରିଲୁନ। ଆଉ ସେମିନି ଥାଇ ବୋଲି ସେମିନି ଲଗେ। ଆଉ ଇଆଡ଼େ ଆମର ହଉଛି ମାଛ ନା ଦେଖ, ମସଲା ବନାମା ଆଉ ଏଇଟା ସେଠି ଛାନବାର୍ ଲାଗି। ଆମର ଇଆଡ଼େ ଦେଖ, ଗୋଟେ ଆଡ଼େ ପିଆଜ ଭଜା ଚାଲିଛି ମାଛର ଲାଗି। ଆଉ ଇଆଡ଼େ ଆମର ମାଛ ମଧ୍ୟ ଛାଣା ହେଲାନ। ଆଉ ଏখানে ତାପରେ ବଟା ମସଲା ରଖାହେଇଛି। ପୁରା ମସ୍ତ ଲାଗୁଛି ଦେଖ। ଆଜି ତ ମୁଇଁ ନି ଖାଇଥିଲି ଘରେ, ମୋର୍ ଲାଗି ଦୁଇ ପିସ୍ ରଖିଥିଲି। ମୁଇଁ କାଲି ଆରାମସେ ଝୋଲ ବନାମି, ଖାଇମି। ମସଲା ସବୁ ମାଛ ତ ପୁରା ସରିଗଲାଣି। ମାଛ ରାନ୍ଧୁନ୍ ରାନ୍ଧୁନ୍ ଦେଖ, ମୁଇଁ ଖାଇମି ଦହିବରା ପୁରାପୁରି। ବେଲାକେ ଯଦି ଦହିବରା ଖାଇବ, ଭାତ କେତେବେଳେ ଖାଇବ କିରେ? ତ ସବୁଦିନ ଥୋଡ଼ି ନା ଖାଉଛ, ଯେନ୍ ଦିନ ମିଲିଛି ଖାଇବାର କଥା। ଆମର ମସଲା ଦେଖ, ପୁରାପୁରି ମସ୍ତ ହେଇଛି।
ଆଉ ଦେଖ, ତାଙ୍କେ ଖାଇବାର୍କେ ଦେଇଦେଲିନ, ମାନେ ଖାଇକରି କାଣା କି ସେ ପଲାବେ, ଡ୍ୟୁଟି ଅଛି ତାଙ୍କର୍। ତ ତାଙ୍କର୍ ମିଲ୍ ଟାଇମ୍ଟା ଟିକେ 12, 12:20 ଆଡ଼େ। ଆଉ ଦେଖ, ଆମର ମାଛ୍ ଝୋଲ୍ କେନ୍ତା ପୁରା ମସ୍ତ ଦିଶୁଛେ। ମୁଇଁ ତ ନି ଖାଏ ଆଜି, ଗୁରୁବାର, କାଲ୍କେ ଖାଇମି। ତ ସେ ଖାଇବେ। ମୁଇଁ ଏବେ ଦେଖ, ତାଙ୍କ ଖାଇବାଟା ଦେଇକରି ମୁଇଁ ଖାଇମି ଇହାଦେ ଦହିବରା। ଦେଖ, ଯେନ୍ ଟାଇମ୍ରେ ଭାତ ଖାଇବାର୍ କଥା, ମୁଇଁ ଖାଉଛେ ଦହିବରା। କାଣା କରାଯିବା ହେଲେ କହୁନ୍। ଚାଲ, ଆମେ ଖାଇବା ଦହିବରା ଏବେକା।
କେନେ ସବୁଦିନ ଖାଉଛୁ, ଅଛନ୍ ବୋଲି ଟିକେ ଆନି କହିଥିଲେ ଆନିଦେବାର୍ ଲାଗି, ବାକି ହେଥିର୍ ଲାଗି ଟିକେ ଖାଇଦେବାଟା। ଦହିବରା ତ ବେଲା ଟାଇମ୍ରେ ହିଁ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଭାତ୍ ତ ସବୁଦିନ ଖାଉଛୁନ, ଭାତ୍ ଟିକେ କମ୍ ଖାଏମା ଖାଇଲା ଟାଇମ୍ରେ। ଦେଖ, କହୁନ୍ କହୁନ୍ ବି ମୁଇଁ ଭାତ୍ କେତେ ଟିକେ ଗୁଟେ ଜାଗାରେ ଆନି ପକେଇଛେ, ମୋର୍ ଲାଗି ଆର୍ କିଛି ବି ନି କରିନ, ଯେହେତୁ ସେଟା ତ ଖାଇ ଦେଇଥିନି ବେଲାରେ, ତ ହେଥିର୍ ଲାଗି ଶାଗ୍ ଟିକେ ଖାଇଦେମା ବୋଲି। ଏଇଟା ହଉଛି ସନ୍ଧ୍ୟା ଟାଇମ୍ରେ। ଆପଣମାନେ ଦେଖୁଥିବେ, ଯିଏ ଯିଏ କହୁଥିବେ ଡେଲି କୋବି ଖାଲି ସେମ୍ ତରକାରୀ ବୋଲୁଥିବେ। ଦିନେକର ଭିଡ଼ିଓ ନେଇ ସେଇଟା। ଆକ୍ଚୁଆଲି ଆମେ ସବୁଦିନ ବି ରାନ୍ଧି ଦେସୁଁ, କାଣାକି ରାତି ଟାଇମ୍ରେ ଭଜା ଭୁଜି ଟିକେ ନି କରୁ। ବାପା ପସନ୍ଦ, ବାପା ଟିକେ ନାଇଁ ଖାଉନ୍ ଆକ୍ଚୁଆଲି ଭଜା ଭୁଜିରେ। ଯେ ଘରର୍ ଯିଏ ନେଇ ଖାଏ ତ କାଣା କି ସେ ଆଉ ଅଲଗା ଜିନିଷ୍ କର୍ବା। ତ ଇହାଦେ ତ କୋବି ଟାଇମ୍ ଏକା, ତ ମିକ୍ସ କରିକରି ତରକାରୀ କର୍ବା। ଆମେ ତ ଯେନ୍ ଟାଇମ୍ରେ ଗଲେ ଗୁଟେ ଟାଇମ୍ କର୍ସୁଁ, ୟା ତ ସକାଲେ କଲେ ରାତି ଅଲଗାଟା, ଆରୁ ରାତି କଲେ ସକାଲେ, ତ ଚଲି ଯାଏସି ଶାଗ୍ ସୁଗି, ଯେକୌଣସି ଭଜା ଭୁଜି ଆଇଟମ୍। ଆଉ ଇଆଡ଼େ ଆମର ହେଇଛି ଝୁନଗା ଦାଏଲ୍, ଆଜି ଖାଏମା ପୁରା। ଝୁନଗା ଦାଏଲ୍ ପରଝି ଦେଇ ସାରିଲିନ ପୁରାପୁରି। ଦେଖୁନ୍, ଟିକେ ଫୁଟ୍ବା, ତାର୍ପରେ ଝୁନଗା ଦାଏଲ୍ ବି ତ ଭଲ୍ ଲାଗ୍ସି। ବାକି ଇ ଝୁନଗା ଦାଏଲ୍ ଭଲ୍ଟା ନାଇଁ ହେସି, ପୁରା 8-9ଟା ସିଟି ଦେଲେ ଯାକ ସିଝୁଛି। ଏଇଟା ଟେଷ୍ଟ ବି ହେତେ ନାଇଁ ଲାଗ୍ବାର୍। ନାଇଁ ହେଲେ ତ ଝୁନଗା ଦାଏଲ୍ କାଣା ଦୁଇଟା ତିନିଟା ସିଟିରେ ଏକା ପୁରା ବିଦରି ଯାଏସି, ପୁରା ମସ୍ତ ଲାଗ୍ସି ପୁରା। ଆମର ଭାତ ଭୁତି ତରକାରୀ ସବୁ ହେଇଗଲାନ ଦେଖୁନ୍।